ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଯଦି ଯେକୌଣସି ନାରୀ ଯଦି ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଦୀପ, ମା ବୃନ୍ଦାବତୀ ପାଖରେ ଅନ୍ୟ ଦୀପ, ନିଜ ଠାକୁର ଘରେ ମା ଲକ୍ଷ୍ମୀ ନାରାୟଣଙ୍କର ଅନ୍ୟ ଦୀପ ଯଦି ଲଗାନ୍ତି, ଆଉ ସେହି ଦୀପ ତଳେ, ଦୀପ ଉପରେ ବିଶେଷ କରି ଯଦି କିଛି ଚମତ୍କାର ରହସ୍ୟ ଜିନିଷ ଯଦି ପକାନ୍ତି ଆଉ ସେହି ଦୀପକୁ ଅର୍ପଣ କରନ୍ତି ଦେବୀକି, ତାହେଲେ ତାଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇପାରିବ। ଏହା ସତ୍ୟ ଅଟେ, କାହିଁକି ନା ପୁଷ୍କର ପୁରାଣରେ ଉଲ୍ଲେଖିତ ରହିଛି ଏହି କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ। ଯେକୌଣସି ନାରୀ ଯଦି ଏପରି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ଘରେ ମା ଲକ୍ଷ୍ମୀ ଗୋଟେ ବର୍ଷ ସାରା ସ୍ଥାୟୀ ଭାବରେ ରହିଥାନ୍ତି, ଅନ୍ୟ କୌଣସି ବି ସ୍ଥାନକୁ ଗମନ କରି ଯାଇନଥାନ୍ତି। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ ଏହି ସୁନ୍ଦର ଉପାୟ, କାହିଁକି ନା ବର୍ଷକୁ ଥରେ ଆସେ ଏହି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାକୁ ଆପଣମାନେ ଯଦି ହାତଛଡ଼ା କରିଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ବର୍ଷ ସାରା ଯେତେ ମଧ୍ୟ ଆପଣ ଦାନ ଧର୍ମ ପୂଜା ପାଠ କରିଛନ୍ତି, ତା ମଧ୍ୟ ଆପଣଙ୍କର ସବୁକିଛି କ୍ଷୟ ହୋଇଯିବ, ନଷ୍ଟ ମଧ୍ୟ ହୋଇପାରିବ। ସେଥିପାଇଁ ବିଲକୁଲ ମଧ୍ୟ ଏହି ଶାସ୍ତ୍ର କଥାକୁ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଏକଥା ଉଲ୍ଲେଖିତ ରହିଛି ପୁଷ୍କର ପୁରାଣରେ। ଯେକୌଣସି ବି ଆପଣ ଏହି ଉପାୟକୁ କରନ୍ତି, ଅର୍ଥାତ୍ ମୁଖ୍ୟ ଦ୍ୱାର ପାଖରେ ଆଉ ଆପଣଙ୍କର ଘରେ ବା ବୃନ୍ଦାବତୀ ପାଖରେ ତିନୋଟି ଦୀପକୁ ଦାନ କଲାବେଳେ ବିଶେଷ କରି କିଛି ଚମତ୍କାର ଜିନିଷ ପକାଇ ତାଙ୍କ ତଳେ, ଦୀପ ତଳେ ନହେଲେ ଦୀପ ଉପରେ ଯଦି ପକାଇ ଦାନ କରୁଛନ୍ତି, ମନେ ରଖନ୍ତୁ, ଏହାକୁ ଗୁପ୍ତ ଭାବରେ କରନ୍ତୁ, ତାହେଲେ ଯାଇ ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇପାରିବ। ଆପଣଙ୍କ ଜୀବନରେ କେବେ ବି କୌଣସି ବି ଋଣର ବୋଝ ଆସିପାରିବ ନାହିଁ କିମ୍ବା ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣଙ୍କ ଘରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହେବ। ମା ଲକ୍ଷ୍ମୀ, କୁବେର ଭଗବାନଙ୍କର ଆପଣଙ୍କ ଭୁବନରେ ଆଶୀର୍ବାଦ ରହିପାରିବ। ସେଥିପାଇଁ ଭୁଲନ୍ତୁ ନାହିଁ ଏହି ଉପାୟ। ଚାଲନ୍ତୁ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଶେଷ କରି କିପରି ଚମତ୍କାର ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ପୁଷ୍କର ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଏହି କାର୍ତ୍ତିକ ମାସ ସାରା ପୂଜା ପାଠ କରିଥାନ୍ତି, ଉପବାସ ବ୍ରତ ରହିଥାନ୍ତି, ଦାନ ଧର୍ମ ମଧ୍ୟ କରିଥାନ୍ତି, ତାହେଲେ ତାଙ୍କୁ ଦୁଇ ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ମିଳିଥାଏ। ଏହା ସତ୍ୟ ଅଟେ। କାର୍ତ୍ତିକ ମାସ ସବୁ ମାସଠାରୁ ଏହି ମାସ ସବୁଠାରୁ ଅତ୍ୟଧିକ ଶକ୍ତିଶାଳୀ। ଯେକୌଣସି ବି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଥାଏ ଯଦି ଏହି ମାସରେ ଦାନ ଧର୍ମ କିମ୍ବା ଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାନ୍ତି। ସେଥିପାଇଁ ତ କୁହାଯାଉଛି, ଏହି ମାସରେ ନିହାତି ଭାବରେ ଉପବାସ, ବ୍ରତ, ତପ, ଦାନ ଧର୍ମ ନିହାତି ଭାବରେ କରିବା ଉଚିତ ଅଟେ। କିନ୍ତୁ ଆପଣମାନେ ଏବେ ମନେ ରଖନ୍ତୁ, ସବୁ ମାସଠାରୁ କାର୍ତ୍ତିକ ମାସ ବିଶେଷ କରି ସବୁଠାରୁ ଶକ୍ତିଶାଳୀ ଧର୍ମର ମାସ ଆଉ ପୁଣ୍ୟର ମାସ। ଠିକ୍ ସେପରିକା କାର୍ତ୍ତିକ ମାସ ପରେ ଯେଉଁ ପଞ୍ଚୁକ 5 ଦିନ ଆସୁଛି, ସେହି ପଞ୍ଚୁକ 5 ଦିନ କାର୍ତ୍ତିକ ମାସଠାରୁ ପଞ୍ଚୁକ ତାଠାରୁ ଅଧିକ 5 ଗୁଣରେ ପୁଣ୍ୟ ଦାୟିନୀ ଅଟେ। ଅର୍ଥାତ୍ ପୁଣ୍ୟ ପ୍ରତ୍ୟେକ ବ୍ୟକ୍ତିକୁ 5 ଗୁଣରେ ଅଧିକ ପ୍ରାପ୍ତ ମିଳିଥାଏ। ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତାପରେ ଆସୁଛି ଏହି ପଞ୍ଚୁକ 5 ଦିନ ଠାରୁ ତାଠୁ ଅଧିକ ପୁଣ୍ୟ ପ୍ରାପ୍ତ ମିଳିଥାଏ କେବଳ ଗୋଟିଏ ଦିନରେ, ଆଉ ସେହି ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ କୁହାଯାଉଛି, କାର୍ତ୍ତିକ ମାସ ସାରା ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠାରୁ ଶକ୍ତି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ଆପଣଙ୍କର ଯଦି କାର୍ଯ୍ୟ କରନ୍ତି, ଦାନ ଧର୍ମ କରନ୍ତି, ମାସ ସାରାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ମାସ ସାରା ହବିଷ କରିପାରନ୍ତି ନାହିଁ କିମ୍ବା ପୂଜା ପାଠ ମଧ୍ୟ କରିପାରନ୍ତି ନାହିଁ। ମନେ ରଖନ୍ତୁ, ଆପଣ ଯଦି ମାସ ସାରା କିମ୍ବା ପଞ୍ଚୁକରେ 5 ଦିନ ପର୍ଯ୍ୟନ୍ତ କୌଣସି ବି ଦାନ ଧର୍ମ, ପୂଜା ପାଠ କିମ୍ବା ଆପଣ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରନ୍ତି ନାହିଁ କି କୌଣସି ବି କାର୍ଯ୍ୟ କରିନାହାନ୍ତି, ତାହେଲେ ଏହି ଗୋଟିଏ ଦିନ, ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଦେଖିବେ, ଗୋଟି ଗୋଟି କରି ଆପଣଙ୍କର ଗୋଟିଏ ସ୍ୱପ୍ନ ପୂରଣ ହୋଇପାରିବ। ଗୋଟିଏ ଦିନରେ ଆପଣ ଗୋଟିଏ ସ୍ୱପ୍ନ ପୂରଣ ହେବ। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେଦିନ ଆପଣ କିପରି ପୂଜା ପାଠ, ଦାନ ଧର୍ମ କରିବେ, ତାହେଲେ ଯାଇ ଗୋଟେ ବର୍ଷର ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ମିଳିପାରିବ। ସେଦିନ ଆପଣ କେଉଁ ସବୁ କାର୍ଯ୍ୟ କରିବେ ନାହିଁ, ଆଉ ଯଦି ଏପରି କାର୍ଯ୍ୟ କରନ୍ତି ତାହେଲେ କୌଣସି ଦେବୀ ଦେବତା ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ନାହିଁ, ବରଂ ଅଭିଶାପ ମଧ୍ୟ ପ୍ରଦାନ କରିବେ। ବହୁତ ଅଭିଶାପ ଗ୍ରହଣ କରିବାକୁ ପଡ଼ିବ, ବହୁତ ପାପ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଭୁଲରେ ମଧ୍ୟ ସେଦିନ କିଛି ଭୁଲ, ଏମିତି ଭୁଲ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସର୍ବପ୍ରଥମେ ଗୋଟିଏ ଦିନ ଆପଣ କିପରି ପାଳନ କରିବେ ଆଉ କେଉଁ ସବୁ ଭୁଲ କରିବେ ନାହିଁ। ତ ସର୍ବପ୍ରଥମେ ମନେ ରଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ସବୁ କାର୍ଯ୍ୟ ଆପଣ ନିଷ୍ଠାର ସହିତ କରିବେ। ଯେହେତୁ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ହବିଷ ମାସ, ଆଉ ତାକୁ ଦାନ ଧର୍ମ କରିଥାନ୍ତି, ଯାହାକି ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବାର ଅଛି। ତାହେଲେ ଆପଣ ଏବେ ମନେ ରଖନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା, ସର୍ବପ୍ରଥମେ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ ସୂର୍ଯ୍ୟ ନ ହେବା ପୂର୍ବରୁ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ହେଉଛି ବ୍ରହ୍ମାର ମୁହୂର୍ତ୍ତ, ଅର୍ଥାତ୍ ହେଉଛି 3ଟା 5ଟା ଭିତରେ ଆପଣ ଉଠିଯାଆନ୍ତୁ। ସେହି ସମୟରେ ଉଠି ଆପଣଙ୍କ ଘର ଦ୍ୱାର ସଫା କରନ୍ତୁ। ତାପରେ ଆପଣ ସ୍ନାନକର୍ମ ନୀତି ଆଦି ସମାପ୍ତ କରନ୍ତୁ। ତାପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଯେକୌଣସି ନାରୀ ଯଦି ଏପରି ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତି ବା ସେଦିନ ପୂଜା ପାଠ କରିବା ପାଇଁ, ତାହେଲେ ସର୍ବପ୍ରଥମେ ସେମାନେ ଶୃଙ୍ଗାର ହେବାକୁ ପଡ଼ିଥାଏ। ବିନା ଶୃଙ୍ଗାରରେ କୌଣସି ବି ବର ପ୍ରଦାନ ମିଳିନଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଶୃଙ୍ଗାର ହୁଅନ୍ତୁ। ତାପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ତମ୍ବା ପାତ୍ରରେ ଆପଣ ଯଦି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତି, ସେହି ତମ୍ବା ପାତ୍ର ଭିତରେ ଆପଣ ଯଦି କିଛି ଲାଲ ପୁଷ୍ପ, ଅକ୍ଷତ, ମହୁ, ଯଦି ଆପଣ କୌଣସି ମିଠା ଦ୍ରବ୍ୟ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତି ସେହି ଜଳ, ତାହେଲେ ତାହାର ଶକ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରିବ, ଯାହାଫଳରେ ଆପଣଙ୍କ ଜୀବନରେ କେବେ ବି ମଧ୍ୟ କୌଣସି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହି କଥାକୁ ଆପଣ ବିଶ୍ୱାସ କରନ୍ତୁ। ସର୍ବପ୍ରଥମେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିସାରିଲା ପରେ, ତାପରେ ଆପଣଙ୍କ ଘରେ ପୂଜା ପାଉଥିବା ବା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିବେ। ମାଆଙ୍କୁ ପୂଜା ପାଠ କରିବେ। ଯେହେତୁ ପଞ୍ଚୁକ ମଧ୍ୟ ଥିଲା, ସେହି କାରଣ 5ଟି ଭୋଗ ଅର୍ପଣ କରିବେ। ଗୋଟିଏ ଭୋଗ ମାଆଙ୍କ ପାଖରେ ରଖିବେ, ଆଉ ରହିଲା ଚାରୋଟି। ଚାରୋଟି ଭୋଗ ଆପଣ ଗୋଟିଏ ଭୋଗ ଖାଇବେ, ଆପଣଙ୍କ ପରିବାରକୁ ଗୋଟିଏ ଦେବେ, ଆଉ ଦୁଇଟି ଭୋଗକୁ ଅନ୍ୟ କୌଣସି ବାହାର ଲୋକକୁ ବାଣ୍ଟିଦେବେ। ମନେ ରଖନ୍ତୁ, ଯେକୌଣସି ଭୋଗକୁ ନିଜ ଭବନରେ ଖାଇବା ଅପେକ୍ଷା ଅନ୍ୟ ଲୋକକୁ ଦେବା ଦ୍ୱାରା ତାହାର ମହତ୍ତ୍ୱ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ବୃନ୍ଦାବତୀ ପାଖରେ ପୂଜା ଆରାଧନା କରିସାରିଲା ପରେ ତାପରେ ଆସିଯିବେ ଆପଣଙ୍କ ଠାକୁର ଘରେ। ଆପଣ ଠାକୁର ଯେକୌଣସି ଭଗବାନ ଅଛି, ଦେବୀ ଦେବତା ଫଟୋ କିମ୍ବା ମୂର୍ତ୍ତି ପାଖରେ ପୂଜା ଆରାଧନା କରନ୍ତୁ। ଯେତେବେଳେ ଆପଣ ନିଜ ଠାକୁର ଘରେ ମଧ୍ୟ ପୂଜା ଆରାଧନା କରିସାରିଲା ପରେ ନିହାତି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବାଳୟକୁ ଗମନ କରନ୍ତୁ, କାହିଁକି ନା ବିନା ଦେବାଳୟରେ ଶରୀର ଅପବିତ୍ର ହୋଇଥାଏ, ମନ ଅପବିତ୍ର ହୋଇଥାଏ। ସେଥିପାଇଁ ଦେବାଳୟ ସେଦିନ ନିହାତି ଭାବରେ ଗମନ କରନ୍ତୁ, ପୂଜା ଆରାଧନା କରି ଆସିଯାଆନ୍ତୁ। ମନେ ରଖନ୍ତୁ, ସେଦିନ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବିପଦ ଭୋଗିବାକୁ ପଡ଼ିବ। ସର୍ବପ୍ରଥମେ ହେଉଛି, କିଛି ବ୍ୟକ୍ତି ଅଛନ୍ତି ସୂର୍ଯ୍ୟ ଉଦୟ ହେଲା ପରେ ମୁଖ୍ୟ ଦ୍ୱାରକୁ ସଫାସୁତୁରା କରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ନିଶ୍ଚିତ ଭାବରେ ଖୋଜି ଖୋଜି ଆସିଯିବ। ସେଥିପାଇଁ ଭୁଲରେ ମଧ୍ୟ ଏ କାର୍ଯ୍ୟ କରନ୍ତୁ ନାହିଁ। ସର୍ବପ୍ରଥମେ ମୁଖ୍ୟ ଦ୍ୱାରକୁ ଆପଣ ସଫାସୁତୁରା ରଖନ୍ତୁ, ଝାଡ଼ୁ ମାରନ୍ତୁ, ପାଣି ଛିଞ୍ଚି ତାକୁ ସଫାସୁତୁରା କରନ୍ତୁ। ଦ୍ୱିତୀୟରେ, କିଛି ନାରୀ ଏମିତି ଭୁଲ କରନ୍ତି, ପର୍ବପର୍ବାଣୀ ଦିନ, ଯେକୌଣସି ପର୍ବପର୍ବାଣୀ ଦିନ ଆପଣମାନଙ୍କର କେଶ ବା ମୁଣ୍ଡକୁ ଆପଣ ଧୋଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେକୌଣସି ବି ପର୍ବପର୍ବାଣୀର ଦିନ ଆପଣଙ୍କର ମୁଣ୍ଡକୁ ଭୁଲରେ ମଧ୍ୟ ସେଦିନ ସାବୁନ କିମ୍ବା ସେମ୍ପୁରେ ଧୋଇବା ଉଚିତ ନୁହଁ। ଆମେ କୌଣସି ବି ଦେବୀ ଦେବତାକୁ ନିଜର ଅଙ୍ଗର ଯେ ସବୁ ମଇଳାକୁ ଅର୍ପିତ କରିପାରିବା ନାହିଁ। ସେଥିପାଇଁ ଖାଲି ଜଳରେ ଆପଣ ନିଜ ମସ୍ତକ, ନିଜର ଚୁଟି ବା ଆପଣଙ୍କର ମୁଣ୍ଡକୁ ଧୋଇ ଦିଅନ୍ତୁ, ସ୍ନାନ କରନ୍ତୁ। ମନେ ରଖନ୍ତୁ, ସେଦିନ ଆପଣ ସାବୁନ ଲଗାଇ ଭୁଲରେ ମଧ୍ୟ ନିଜର ମୁଣ୍ଡ କିମ୍ବା ନିଜର ଶରୀରକୁ ମଧ୍ୟ ସଫାସୁତୁରା ରଖନ୍ତୁ ନାହିଁ। ଆପଣ ଖାଲି ଜଳରେ ସ୍ନାନ କରିପାରିବେ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ମନେ ରଖନ୍ତୁ, ସେଦିନ ଆପଣ ସାତ୍ତ୍ୱିକ ଭୋଜନ ସେବନ କରିବେ, ଯେମିତି ହବିଷ ବେଳେ ଭୋଜନ କରୁଛନ୍ତି। ଗୋଟିଏ ଗୋଟିଏ ଟାଇମ୍ ଆପଣ ସେବନ କରିବେ। ଯେମିତିକା ଗୋଟିଏ ସମୟ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। ରାତ୍ର ସମୟରେ କୌଣସି ବି ଅନ୍ନକୁ ଭକ୍ଷଣ କରନ୍ତୁ ନାହିଁ। ଫଳ ଏସବୁ ଜିନିଷ ଭକ୍ଷଣ କରିପାରିବେ। ତାପରେ ଆସିଲା, କାହାକୁ ମଧ୍ୟ ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। ଏହି ଗୋଟିଏ ଦିନକୁ ଆପଣ ଏସବୁ ଜିନିଷକୁ ବର୍ଜନୀୟ କରିବାକୁ ପଡ଼ିଥାଏ। ଭୁଲନ୍ତୁ ନାହିଁ, ଏହି ସୁନ୍ଦର ତଥ୍ୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ଯେତେବେଳେ ଦେବାଳୟ ମନ୍ଦିରକୁ ଯାଉଛନ୍ତି, କଳା ବସ୍ତ୍ର ପିନ୍ଧି କେବେ ବି ଯାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ମାନ୍ୟତା ରହିଛି। ଯେକୌଣସି ବି ବସ୍ତ୍ର ପିନ୍ଧି ଯାଉ କିମ୍ବା କଳା ବସ୍ତ୍ର କେବେ ବି ପିନ୍ଧି ଯାଆନ୍ତୁ ନାହିଁ। ତାପରେ ମନେ ରଖନ୍ତୁ, ଆପଣ ଯେହେତୁ କାର୍ତ୍ତିକ ମାସ ପୂର୍ଣ୍ଣିମା ରହିଛି, ସେଥିପାଇଁ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଦାନ ଧର୍ମ କରନ୍ତୁ। ଆପଣଙ୍କ ପାଖରେ ଯାହା ବି କିଛି ଅଛି, ଯେମିତି ବସ୍ତ୍ର ଥାଉ, କୌଣସି ଖାଦ୍ୟ ଥାଉ, କୌଣସି ଜିନିଷ ଥାଉ, ଯାହା ବି କିଛି ଆପଣଙ୍କ ପାଖରେ ରହିଛି, ଆପଣ ସେସବୁକୁ ଦାନ ଧର୍ମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ନିହାତି ଭାବରେ ପୁଣ୍ୟ ପ୍ରାପ୍ତ ମିଳିପାରିବେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଏହି କାର୍ତ୍ତିକ ମାସରେ ଯେକୌଣସି ବି ପଶୁ ପକ୍ଷୀକୁ ତାଙ୍କର ଖାଦ୍ୟ ଆହାର ଦେଇଥାନ୍ତି, ତାହେଲେ ତାଙ୍କ ଜୀବନରେ ବହୁତ କିଛି ପୁଣ୍ୟ ଅର୍ଜନ କରିଥାନ୍ତି। ନିହାତି ଭାବରେ ପଶୁପକ୍ଷୀକୁ ଆପଣ ଯେକୌଣସି ଖାଦ୍ୟ ଅର୍ପିତ କରନ୍ତୁ। ଏବେ ମନେ ରଖନ୍ତୁ କି ଯେତେବେଳେ ଆପଣ ଏହି ଉପବାସ ବ୍ରତ କରୁଛନ୍ତି, କାହା ସାଥିରେ ମଧ୍ୟ କଳି ଝଗଡ଼ା ଲାଗନ୍ତୁ ନାହିଁ। କାହାକୁ ହିଂସା ନୁହଁ କି କଳି ଝଗଡ଼ା ନୁହଁ। ଏହି ସବୁ କଥାକୁ ଆପଣ ନିଷ୍ଠାର ସହିତ ମାନନ୍ତୁ। ଦେଖନ୍ତୁ, ବହୁତ କିଛି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ଆଉ ଆପଣଙ୍କ ଭୁବନରେ କେଉଁ ସବୁ ଦୀପ ଅର୍ପିତ କରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ତ ଆପଣ ଶୁଦ୍ଧ ଗାଈ ଘିଅରେ ବା ଯେକୌଣସି ଘିଅରେ କିମ୍ବା ତେଲରେ ଆପଣ ଭଗବାନ ପାଖରେ ଦୀପ ଲଗାଉଛନ୍ତି, ଯାହାଦ୍ୱାରା କି ଦୀପର ମହତ୍ତ୍ୱ ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ମିଳିଥାଏ। ଆପଣ ମନେ ରଖନ୍ତୁ, ଏହି କାର୍ତ୍ତିକ ମାସରେ ଦୀପର ମହତ୍ତ୍ୱ ଅପାର ହୋଇଥାଏ, ଯାହାଫଳରେ ଆପଣଙ୍କୁ ଗୋଟିଏ ହୋମର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ମିଳିପାରିବ। ଗୋଟିଏ ଦୀପରେ ଗୋଟିଏ ହୋମର ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଦୀପଦାନର ମହତ୍ତ୍ୱ ଅଧିକରୁ ଅଧିକ ଚମତ୍କାର ହିସାବରେ ରହିଛି। ଯେତେବେଳେ କୌଣସି ନାରୀ ମୁଖ୍ୟ ଦ୍ୱାର ପାଖରେ ସଫାସୁତୁରା କରିଥାନ୍ତି ଆଉ ସ୍ନାନ ପରେ ଯେତେବେଳେ ଠାକୁର ଘରକୁ ପୂଜା କରନ୍ତି, ସେତେବେଳେ ଆପଣ ମନେ ରଖନ୍ତୁ, ସର୍ବପ୍ରଥମେ ଗୋଟିଏ ଦୀପକୁ ଆପଣ ନିଜ ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ତାପରେ ଅନ୍ୟ ଦୀପ ଆପଣ ନିଜ ମା ଠାକୁରାଣୀ ଯେମିତି ବୃନ୍ଦାବତୀ ମା ପାଖରେ ଲଗାନ୍ତୁ। ତୃତୀୟ ଦୀପ ଆପଣ ନିଜ ଘରେ ପୂଜା ପାଉଥିବା ଦେବୀ ଦେବତାଙ୍କ ପାଖରେ ଲଗାନ୍ତୁ। ଏବେ ମନେ ରଖନ୍ତୁ, ସେହି ଦୀପ ଭିତରେ ଆପଣ କେଉଁ ସବୁ ଜିନିଷ ଅର୍ପିତ କରିବେ। ଯେକୌଣସି ବ୍ୟକ୍ତି ଯଦି ଏହି ଦୀପ ଭିତରେ ଏସବୁ ଜିନିଷ ଅର୍ପିତ କରନ୍ତି, ତାଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇଥାଏ। ପୁଷ୍କର ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ନାରୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ସନ୍ଧ୍ୟା ସମୟରେ ଏପରି ଦୀପକୁ ଦାନ କରିବା ଉଚିତ, ତାଦ୍ୱାରା ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ମା ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କ ଭୁବନରେ ସ୍ଥାୟୀ ଭାବରେ ରହିଥାନ୍ତି। ସେହି ଗୋଟିଏ ଦିନକୁ ଆପଣ ମନେ ରଖନ୍ତୁ, ଯେମିତି ସେହି ଦୀପ ଭିତରେ ଆପଣ କେଉଁ ସବୁ ଜିନିଷ ଅର୍ପଣ କରିବେ। ମନେ ରଖନ୍ତୁ, ତିନୋଟି ଦୀପରେ ରାଶି ତେଲ ହୋଇଥିବା ଦରକାର। ଯେମିତି ଯେକୌଣସି ବି ଦିନରେ ଆପଣ ଯେକୌଣସି ଘିଅ ତେଲରେ ଦୀପ ଲଗାଉଛନ୍ତି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟା ବେଳେ ଆପଣ ରାଶି ତେଲର ଗୋଟିଏ ଦୀପ ହୋଇଥିବ। ବୃନ୍ଦାବତୀ ପାଖରେ ରାଶି ତେଲର ଦୀପ, ଠାକୁର ଘରେ ରାଶି ତେଲର ଦୀପ ଆଉ ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ରାଶି ତେଲର ଦୀପକୁ ଲଗାନ୍ତୁ। ଦୀପ ଭିତରେ ଆପଣ ପକାଇ ଦିଅନ୍ତୁ ଗୋଟିଏ ବା ଦୁଇଟି ତୁଳସୀ ପତ୍ରକୁ ଆପଣ ପକାନ୍ତୁ।
ଯେଉଁ ଦୀପ ଆପଣ ମୁଖ୍ୟ ଦ୍ୱାର ପାଖରେ ଲଗାଇବେ, ମନେ ରଖନ୍ତୁ ସେହି ଦୀପ ଭିତରେ କିଛି ତୁଳସୀ ପତ୍ର ଗୋଟିଏ ହେଉ କିମ୍ବା ଦୁଇଟି ଆପଣ ପକାନ୍ତୁ। ଆପଣଙ୍କ ପାଖରେ ଯଦି ଅଛି ଅକ୍ଷତ, ତାହେଲେ ମଧ୍ୟ ଆପଣ ପକାନ୍ତୁ। ଏହା କରିବା ଦ୍ୱାରା ଆପଣ ଜୀବନରେ ବହୁତ କିଛି ପୁଣ୍ୟ ଅର୍ଜନ କରିପାରିବେ। ମନେ ରଖନ୍ତୁ, ପୁଷ୍ପ ମଧ୍ୟ ପକାଇବା ଆବଶ୍ୟକତା ଅଟେ। ଦୀପକୁ କେବେ ବି ଭୂମି ଉପରେ ରଖିବା ଉଚିତ ନୁହଁ। ଆପଣ ଯଦି ଭୂମି ଉପରେ ରଖୁଛନ୍ତି, ଭୂମି ମା ଆପଣଙ୍କୁ ଅଭିଶାପ ପ୍ରଦାନ କରିବେ। ଯେତେବେଳେ ଆପଣ ଦୀପକୁ ଭୂମି ଉପରେ ରଖିବା ପୂର୍ବରୁ ଦୀପ ତଳେ ଆପଣ କିଛି ପତ୍ର ହେଉ, କିଛି ପୁଷ୍ପ ହେଉ କିମ୍ବା ଅକ୍ଷତ ଚାଉଳ ହେଉ, ତା ଉପରେ ଆପଣ ଦୀପକୁ ରଖନ୍ତୁ। କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ଭୂମି ମାତା କେବେ ବି କୌଣସି ଦୀପର ଓଜନକୁ ସହ୍ୟ କରିପାରନ୍ତି ନାହିଁ। ଯେମିତି ଯେକୌଣସି ଭାଗବତର ଓଜନକୁ ସହ୍ୟ କରିପାରନ୍ତି ନାହିଁ ଭୂମି ମାତା, ଠିକ୍ ସେପରିକା ଦୀପର ଓଜନ ସହ୍ୟ କରନ୍ତି ନାହିଁ। କିମ୍ବା ଯେକୌଣସି ବ୍ୟକ୍ତି ଯେଉଁ ଶଙ୍ଖ ଧ୍ୱନି, ଶଙ୍ଖ ନିଜ ଘରେ ବଜାଉଛନ୍ତି ଠାକୁର ପୂଜା ପରେ ବା ଠାକୁର ପୂଜା ସମୟରେ, ସେତେବେଳେ ମଧ୍ୟ ସେହି ଶଙ୍ଖକୁ ତଳେ ବା ଭୂମି ଉପରେ ରଖିବା ଉଚିତ ନୁହଁ। ଭୂମି ମାତା ବହୁତ କ୍ରୋଧରେ ଆସି ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ଏହିସବୁ କଥାକୁ ମନେ ରଖନ୍ତୁ। ଭୂମି ଉପରେ କେବେ ବି ଏସବୁ ଜିନିଷକୁ ରଖନ୍ତୁ ନାହିଁ। ଯେତେବେଳେ ବୃନ୍ଦାବତୀ ମାଙ୍କର ଏହି ଦୁଇଟି ପତ୍ର ପକାଇ ମୁଖ୍ୟ ଦ୍ୱାର ପାଖରେ ସେହି ଦୀପକୁ ରଖନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ଅର୍ଜନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣ ମା ବୃନ୍ଦାବତୀ ପାଖରେ କେଉଁ ସବୁ ଦୀପ ଲଗାଇବେ। ଏବେ ଚାଲନ୍ତୁ ଜାଣିବା। ଯେତେବେଳେ ଆପଣ ମା ବୃନ୍ଦାବତୀ ପାଖରେ ଗୋଟିଏ ଦୀପ ଲଗାଇବେ, ମନେ ରଖନ୍ତୁ ଦୀପ ତଳେ ଅକ୍ଷତ ଚାଉଳ ରଖନ୍ତୁ, ଦୀପ ଭିତରେ ମଧ୍ୟ ଅକ୍ଷତ ଚାଉଳ ରଖନ୍ତୁ, ପୁଷ୍ପ ନିହାତି ଭାବରେ ଦୀପ ଭିତରେ ରଖନ୍ତୁ। ମନେ ରଖନ୍ତୁ, ଆପଣ ପାଖରେ କଳା ଜିନିଷ ଯାହା ବି କିଛି ରହିଛି, ଯେମିତି କଳା ଜିନିଷ ଲବଙ୍ଗ ହେଉ, ଗୋଲମରିଚ ହେଉ କିମ୍ବା କଳା ରାଶି ହେଉ, ଏହିସବୁ ଜିନିଷକୁ ଦୀପ ଭିତରେ ପକାନ୍ତୁ। ସେହି ଦୀପକୁ ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହିବ। ଯେହେତୁ ଆପଣଙ୍କ ଭୁବନରେ କୌଣସି ବ୍ୟକ୍ତିକୁ ମଧ୍ୟ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ଘରେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ, ବରଂ ଉତ୍ପନ୍ନ ହେବ। ଆପଣଙ୍କ ଜୀବନରେ ଅଶାନ୍ତି ଦୂରେଇ ଯିବ। ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି, ସବୁକିଛି ଏହି ଦୀପ ଦ୍ୱାରା ଜଳି ପଡ଼ିବ। ଆପଣ ଯେତେବେଳେ ଏହି କଳା ଜିନିଷ ଦୀପ ଭିତରେ ବା ଦୀପ ତଳେ ରଖନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହେବେ ନାହିଁ। ଆଉ ଶତ୍ରୁ ସଦା ସର୍ବଦା ଆପଣଙ୍କଠାରେ ଶାନ୍ତ ହିଁ ହେବେ ଆଉ ପରାସ୍ତ ହିଁ ହେବେ। ସେଥିପାଇଁ ନିହାତି ଭାବରେ ଏପରି କାମ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଦୀପ। ତୃତୀୟ ଦୀପ ଆପଣ ନିଜ ଠାକୁର, ଆପଣ ଯେଉଁ ପୂଜା କରୁଛନ୍ତି ଦେବୀ ଦେବତା, ନିଜ ଠାକୁର ଘରେ ଲଗାନ୍ତୁ। ମନେ ରଖନ୍ତୁ, ସେହି ଗୋଟିଏ ଦିନ ସନ୍ଧ୍ୟାବେଳେ ଆପଣ ରାଶି ତେଲର ଦୀପ ଲଗାନ୍ତୁ। ସେହି ଦୀପ ଭିତରେ କିଛି କଳା ଜିନିଷ, ଯେମିତିକି ମା ବୃନ୍ଦାବତୀ ଦୀପରେ କଳା ଜିନିଷ ପକାଥିବ, ଠିକ୍ ସେପରିକା କଳା ଜିନିଷ ପକାଇ ଦିଅନ୍ତୁ। ମନେ ରଖନ୍ତୁ, ଦୀପ ଭିତରେ ପୁଷ୍ପ ପକାନ୍ତୁ ଆଉ ଦୀପ ତଳେ ମଧ୍ୟ ପୁଷ୍ପ ରଖନ୍ତୁ। ଏପରି ଯଦି ଆପଣ ରାଶି ତେଲର ଦୀପ ଲଗାନ୍ତି ଆଉ କଳା ଜିନିଷ ପକାଇ ଭଗବାନଙ୍କୁ ଅର୍ପଣ କରନ୍ତି, ତାହେଲେ ଗୋଟି ଗୋଟି କରି ଆପଣଙ୍କର ଗୋଟିଏ ସ୍ୱପ୍ନ ପୂରଣ ହୋଇପାରିବ। ଆପଣଙ୍କର ଯେତେ ମଧ୍ୟ ବିପଦ ଥିବ, କ୍ଷଣକରେ ନଷ୍ଟ ହୋଇପାରିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। କୌଣସି ବି ଗୋଟେ ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ଧନ ସମ୍ପତ୍ତି ନିହାତି ଭାବରେ ଆପଣଙ୍କ ଭୁବନରେ ଉତ୍ପନ୍ନ ହେବ। ଏହା ସତ୍ୟ ବଚନ। ଏହି ସୁନ୍ଦର ବଚନ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇପାରିବ। କାହିଁକି ନା ଶାସ୍ତ୍ରୀୟ କଥା ସଦା ସର୍ବଦା ସତ୍ୟ ହୋଇଥାଏ। ଏହାକୁ ଆପଣ ଥରୁଟିଏ ମାତ୍ର ବିଶ୍ୱାସ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।